ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ଦୁଇ ଜଣ ଯାକ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ପାଖକୁ ଆସିବାକୁ ଚାହିଁବି। ଆମେ କଥା ହେଉଛନ୍ତି ଲୋଧା କମିଟିଙ୍କ ସୁପାରିଶ ଉପରେ ଏବଂ ଗୋଟେ ସୁପାରିଶ ଦେଇଛନ୍ତି ବ୍ରଡକାଷ୍ଟିଂ ଉପରେ, ମାନେ ଆଡ୍ ବ୍ରେକ୍ କେତେ ରହିପାରିବ। ତାଙ୍କର କହିବା ମୁତାବକ, ସୁପାରିଶ ମୁତାବକ ଗୋଟେ ଟେଷ୍ଟ ମ୍ୟାଚ୍ରେ ତିନିଟା ଆଡ୍ ବ୍ରେକ୍ ରହିବା କଥା, ତାଠୁ ଅଧିକ ରହିବା କଥା ନୁହେଁ। କିନ୍ତୁ ଯେତେବେଳେ ଭାରତୀୟ ଭଳିଆ କଣ୍ଟ୍ରି, ଯେଉଁଠି ମାନେ କ୍ରିକେଟ ଦେଖିବାକୁ ଲୋକ ପାଗଳ, ଯଦି ଟିଭିରେ ମାତ୍ର ତିନିଟି ଆଡ୍ ଆସିବ, ତାହେଲେ ନିହାତି ଭାବରେ ରେଭିନ୍ୟୁ କମିବ ଏବଂ ସବସ୍କ୍ରିପସନ୍ ରେଟ୍ ଅଲ୍ଟିମେଟଲି ବଢ଼ିଯିବ, ଯେଉଁଟାକି ଆମମାନଙ୍କ ଉପରେ ବୋଝ ହେଇଯିବ। କେତେ ଦୂର ଗ୍ରହଣୀୟ ହେଇପାରିବ ଲୋକମାନଙ୍କ ଭିତରେ?
ଦେଖନ୍ତୁ, କ୍ରିକେଟର ଯେଉଁ ବିପ୍ଳବ ଆରମ୍ଭ ହେଇଛି, ସେ ବିପ୍ଳବଟା ପ୍ରଥମେ ଟେଲିଭିଜନରୁ ଆରମ୍ଭ ହେଇଛି ଏବଂ ପଇସା ଯେଉଁ ଆସିବା ଆରମ୍ଭ କଲା, ରେଭିନ୍ୟୁ କ୍ରିକେଟକୁ, ସେଇଟା କେବଳ ଟେଲିଭିଜନ ଯୋଗୁଁ ହିଁ ସମ୍ଭବ ହେଲା ଏବଂ ଟେଲିଭିଜନ ବିନା କ୍ରିକେଟର ଉନ୍ନତି ବା ହେଇପାରିବ
ଯେଉଁ ଲୋକପ୍ରିୟତାଟା ବଢ଼ିଛି କହିପାରିବା ସେଇଟା।
ଏବଂ ନା, ଲୋକପ୍ରିୟତା ତ ବଢ଼ିଛି, କିନ୍ତୁ ଫଣ୍ଡିଂ ଯେଉଁ ପଇସା ଯେଉଁ ଜେନେରେଟ୍ ହେଉଛି, ସେ ପଇସାଟା ମେନଲି ଟିଭିରୁ ଆସୁଛି। ଟିଭି ରେଭିନ୍ୟୁ ହିଁ କ୍ରିକେଟକୁ ଏତେ ସ୍ତରରେ ପହଞ୍ଚାଇ ପାରିଛି। ଆଉ ତାକୁ ଯଦି ତା ବିନା ତ ଚଳି ହେବନି। କିନ୍ତୁ ସବୁବେଳେ ଗୋଟେ ଜାଗାରେ ଗୋଟେ ଡିଭାଇଡିଂ ଲାଇନ୍ ରହିବା ଦରକାର, ଗୋଟେ ଲିମିଟ୍ ରହିବା ଦରକାର। ସମୟ ସମୟରେ ଏମିତି ହେଉଛି ଯେ ଆପଣ ଗୋଟେ ଠିକ୍ ଆକ୍ସନ୍ ମୋମେଣ୍ଟରେ ଦେଖିଲା ବେଳକୁ ସେ କଟି ଯାଇଥିବ, ଫ୍ରେମ୍ ପଳେଇ ଯାଇଥିବ ଏବଂ ଟିଭି
Break ବା ଯେତେବେଳେ ଗୋଟେ ୱିକେଟ୍ ଯାଉଛି, ପୁଣି ବ୍ୟାକ୍ କଲା ବେଳକୁ, ଆଡ୍ ଦେଇକି ବ୍ୟାକ୍ କଲା ବେଳକୁ ଅଲରେଡି ଗୋଟେ ବଲ୍ ଯାଇସାରିଥିବ। ଏମିତି ବି ବହୁତ ସମୟ ହୁଏ।
ଏବଂ କିନ୍ତୁ ଆଉ ମଧ୍ୟ ହେଉଛି ଯେ ଅଧିକ କମର୍ସିଆଲ ଯିବା ପାଇଁ ମଧ୍ୟ ସେଇଭଳିଆ ଖେଳର ନିୟମକୁ ମଧ୍ୟ ତିଆରି ହେଉଛି ସେଇ ଅନୁସାରେ। କେଉଁ ଖେଳକୁ, ବ୍ୟାଡ଼ମିଣ୍ଟନ ସପୋଜ, ତାର ଗେମ୍ରେ ଆହୁରି ବ୍ରେକ୍ ତିଆରି ହେଉଛି, ଯାହାଫଳରେ ସୁଦ୍ଧା ସେଠି କମର୍ସିଆଲ ଯାଇପାରିବ, ଟିଭି ବ୍ରଡକାଷ୍ଟର ମାନଙ୍କ ଇଣ୍ଟରେଷ୍ଟ, ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦେଇ ହେବ। କିନ୍ତୁ ସବୁବେଳେ ଗୋଟେ ଲିମିଟ୍ ବା ଗୋଟେ ଡିଭାଇଡିଂ ଲାଇନ୍ ରହିବା କଥା ଯେ ଦୁଇଟାକୁ ବାଲାନ୍ସ କରାଯିବା ଖେଳ ପ୍ରକୃତ ଖେଳଟା ଠିକ୍ ସମୟରେ ଯାଉ, ଆଉ ଯେଉଁ ସମୟରେ ଫାଙ୍କା ମିଳିବ ସେଠି ମଧ୍ୟ ଏଇଟା ବ୍ରଡକାଷ୍ଟର୍ସ ମାନଙ୍କର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର।
ଖେଳ ଉପରେ ପ୍ରଭାବିତ ପ୍ରଭାବ ନ ପଡ଼େ। ନାଇଁ, ଅଷ୍ଟ୍ରେଲିଆ ଇଂଲଣ୍ଡରେ ଏଇଟା ପସିବଲ ହେଇପାରୁଛି କି?
ବହୁତ ହେଉଛନ୍ତି ପରସ୍ପରର ପରିପୂରକ। କାହାକୁ ନ ନେଇକି ଗୋଟେ ଛାଡ଼ିକି ଅନ୍ୟଟା ଚଳିପାରିବନି। ଟିଭିକୁ, କ୍ରିକେଟକୁ ଟିଭି ଦରକାର, ଟିଭିକୁ ମଧ୍ୟ କ୍ରିକେଟ ଦରକାର। ତେଣୁ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଗୋଟେ ଫର୍ମୁଲା ତିଆରି ହେଇକି କଲେ ଉଭୟ ଠିକ୍ ବେନିଫିଟ୍ ପାଇପାରିବେ।
ନିହାତି ଭାବରେ। ଏବଂ ଆଉ ଗୋଟେ ସବୁଠୁ ସମ୍ବେଦନଶୀଳ ଯୋଉଟା ମୁଁ ଲାଷ୍ଟ ପାଇଁ ରଖିଥିଲି ଏଇଥିପାଇଁ, ସତ୍ୟରଞ୍ଜନ ଶତପଥୀ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ବେଟିଂକୁ ଲିଗାଲାଇଜ୍ କରାଯାଉ ବା ବୈଧ କରାଯାଉ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୋଟେ ବହୁତ ବିବାଦୀୟ ଏଇଟା ଗୋଟେ କୁହାଯାଇପାରିବ, ସମସ୍ତେ ଗ୍ରହଣ କରିବେନି। କିନ୍ତୁ ଏମିତି ବି କହିଛନ୍ତି, ଯଦି ବେଟିଂକୁ ଆମେ ଲିଗାଲାଇଜ୍ କରିଦେଉଛୁ, ସରକାରଙ୍କୁ 10ରୁ 12 ହଜାର କୋଟି ପର ଆନମ୍ ବା ବର୍ଷକୁ ମିଳିଯାଇପାରିବ। କେତେ ଦୂର ବାସ୍ତବିକତା ଅଛି ୟା ଭିତରେ?
ନାଇଁ, ଦେଖନ୍ତୁ, ଏଥିରେ ଆମେ ଯୋଉ ଗୋଟେ ଖାଲି ଆକଳନ କରିଛେ କିମ୍ବା ଯାହା ବି ପୂର୍ବ ରେକର୍ଡ ଅଛି କିମ୍ବା ଯାହା ବି ନ୍ୟୁଜ୍ ଅଛି, ଯେଉଁଟାକୁ ଭାବିକି ଯେ ବେଟିଂରେ ଏତେ ଇଲିଗାଲ ୱେରେ ହେଉଛି, ସେଟାକୁ ଯଦି ଲିଗାଲାଇଜ୍ କରିଦିଆଯାଏ, ତାହେଲେ ଆମେ ଏଇ ରେଭିନ୍ୟୁଟା ପାଇବା। କିନ୍ତୁ କଥା ହେଉଛି ଯେ ଯଦି ଲିଗାଲାଇଜ୍ କରିଦିଆଯାଏ, ତାର ବି ପ୍ଲସ୍ ପଏଣ୍ଟ ଅଛି ଯେ ଗୁଡ଼ାଏ ଏଇ ଯେଉଁ ଫିକ୍ସିଂ ଜିନିଷଟା ଯେଉଁଟାକି ଆପଣଙ୍କର ସେଇଟାକୁ ଆପଣଙ୍କର ଯେଉଁ ଲୁଚା ଛପାରେ ହେଉଛି, ସେ ଫିକ୍ସିଂ ଜିନିଷ ବହୁତ ମାତ୍ରାରେ କମିଯିବ।
ବନ୍ଦ
କାହିଁକି ନା ବେଟିଂଟା ଯଦି ଲିଗାଲାଇଜ୍ ହେଲା, ତାହେଲେ ଲିଗାଲ ୱେରେ ସମସ୍ତେ ଯିବେ ଏବଂ it is open for ଲାଇସେନ୍ସ ଭଳିଆ।
ଯିବେ, License ଭଳିଆ ନିଶ୍ଚିତ ଭାବରେ
ଆଣ୍ଡ ଆପଣ ହର୍ସ ରେସିଂ ହଉ କିମ୍ବା ଫୁଟବଲ ହଉ, ଯୋଉଠି ବି ବାହାର କଣ୍ଟ୍ରିରେ ବି ଅଛି, ବହୁତ ଜଣ ଲିଗାଲାଇଜ୍ କରୁଛନ୍ତି ତାଙ୍କ ବେଟିଂଟାକୁ ଏବଂ ସେଇ ଯୋଉ ଫର୍ମାଟରେ ସେମାନେ କେମିତି ସକ୍ସେସଫୁଲ ହେଇଛନ୍ତି, ସେଇଟା ଗୋଟେ ଛୋଟିଆ ପ୍ରୟାସ।
କିନ୍ତୁ ଆପଣ ଖେଳାଳି ହିସାବରେ ଆପଣ ଲାଗୁଛି ଏଟାକୁ ଲିଗାଲାଇଜ କରାଯିବା ଉଚିତ ଯେ ବେଟିଂକୁ ବା କ୍ରିକେଟର ମାନଙ୍କ ଉପରେ ବେଟ୍ ଦିଆଯିବ, ଗୋଟେ ଠିକ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, କ୍ରିକେଟର ଉପରେ ବେଟିଂ କରାହବ କି ନ କରାହବ ସେଇଟା ନୁହଁ। ବେଟିଂ ଯୋଉ ବାହାରେ ଇଲିଗାଲ ୱେରେ ହେଉଛି, ଯୋଉଟା ଚୋରା ଛୁପାରେ ହେଉଛି, ଯୋଉଟା କି ମାନେ ତାଙ୍କର ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଇଲିଗାଲ ୱେରେ ସେମାନେ ଏଇ ଯୋଉ ସ୍ପଟ୍ ଫିକ୍ସିଂ, ମ୍ୟାଚ୍ ଫିକ୍ସିଂ ସବୁ ଆସିଲା, ଯୋଉଥିରେ କି ପ୍ଲେୟାର ମାନେ ବି ପ୍ରଭାବିତ ହେଲେ ଏବଂ ସେଇଟା ବହୁତ ମାନେ ଗୋଟେ କଳଙ୍କ ଆଣିଲା କ୍ରିକେଟରେ, ସେଗୁଡ଼ାକୁ ଦୂରେଇବା ପାଇଁ ଏଇ ଯୋଉ କମିଟିର ସୁପାରିଶ ଦେଇଛନ୍ତି, ଲୋଧା କମିଟିର, ତ ସେଇଥିଲାଗି ଏଇ ଯୋଉ ଲିଗାଲାଇଜ କରିଦେଲେ ହୁଏତ ସେଇଟା କିଛି ହେଇଯିବ।
ତ ତା ଉପରେ
କିନ୍ତୁ ସବୁ ଜିନିଷର ଗୋଟେ ଟାଇମ୍ ଫ୍ରେମ୍ ରହିବା ଦରକାର ଏବଂ ତାକୁ ଗୋଟେ କୁସନ୍ ଟାଇମ୍ ରଖିବା ଦରକାର ଯେ ଏଇଟାକୁ କଲା ପରେ ଆର ଇମ୍ପ୍ରୁଭମେଣ୍ଟ ହେଉଛି ନା ହଉନି, ସେଇଟା ନିଶ୍ଚିତ ଭାବେ ଦେଖିବା ଦରକାର ଏବଂ ସେଇଟା ପାଇଁ ଗୋଟେ ଟାଇମ୍ ଦରକାର।
ନିହାତି ଭାବେ।
ଧରନ୍ତୁ 3 ବର୍ଷ ହଉ, 4 ବର୍ଷ ହଉ, ଗୋଟେ ଟାଇମ୍ ଫ୍ରେମ୍ ଦେଖିବେ କି ଆପଣ ବ୍ରଡକାଷ୍ଟିଂ କଥା ହଉ କିମ୍ବା ପ୍ଲେୟାର ଆସୋସିଏସନ କଥା ହଉ କିମ୍ବା ଅଫିସ ବିୟରରେ କ୍ରିକେଟର ମାନେ ରହିବା କଥା ହଉ, ସବୁ ଜିନିଷ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଯଦି ଦେଖିବେ, ଆପଣ ଆନାଲାଇଜ କରିଦେଇ ପାରିବେ ଯେ ଏଇଟା ଠିକ ଯାଉଛି କି ନାହିଁ।
ଯୋଉ ଯୋଉ ପ୍ରସ୍ତାବ ରହିଛି। ଶ୍ରୀଯୁକ୍ତ ପାଣି, ଆପଣଙ୍କ ମତ?
ନାଇଁ, ବେଟିଂଟାକୁ ଲିଗାଲାଇଜ୍ କରାଯିବା ନିହାତି ଆବଶ୍ୟକ। ତା ଦ୍ୱାରା କ'ଣ ହେଉଛି କି ବହୁତ ସମୟରେ ଆମେ ଅନ୍ୟାୟ ବା ଦୁର୍ନୀତି ହେଉଛି ଏବଂ ଯେଉଁଟାକି ସେ ଲୋକଙ୍କ ପଇସାଟା ମାଫିଆମାନଙ୍କ ପାଖକୁ ମଧ୍ୟ ଯାଉଛି। ତ ବ୍ୟାଟିଂକୁ ଲିଗାଲାଇଜ୍ କଲେ ସରକାର ବେନିଫିଟ୍ ପାଇବେ, ଏବଂ ସଂଗଠନ ଯେଉଁମାନେ କ୍ରିକେଟ କ୍ରୀଡ଼ା ସଂଗଠନ ମଧ୍ୟ ବେନିଫିଟେଡ୍ ହେବେ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଏଇଟା କେତେ ଦୂର କ୍ରିକେଟର ମାନଙ୍କ ଉପରେ ବେଟିଂ ଲଗାଯାଇ ପାରିବ କି ନାହିଁ, ତା ଉପରେ ଯେତେବେଳେ ବେଟିଂ ଲିଗାଲାଇଜ୍ ହେବ, ତା ଉପରେ ମଧ୍ୟ ନିୟମ ତିଆରି ହେବ, କେଉଁଟା ଉପରେ ଆପଣ ବେଟିଂ କରିପାରିବେ, କେଉଁଟା ଉପରେ କରିପାରିବେନି। କିନ୍ତୁ ଏଟାକୁ ଲିଗାଲାଇଜ୍ କରାଯିବାଟା ସବୁଠାରୁ ସ୍ୱାଗତଯୋଗ୍ୟ।
ସବୁ ଦୃଷ୍ଟିରୁ ସୁବିଧା ହେବ ବୋଲି ଆପଣମାନେ କହୁଛନ୍ତି। କିନ୍ତୁ ଆମେ ପୁରା ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ ସମୟ ଅଛି ମୋ ପାଖରେ, ନିଶ୍ଚିତ ଭାବରେ ଶେଷ ମତାମତ ନେବାକୁ ଚାହିଁବି ସତ୍ୟରଞ୍ଜନ ଶତପଥୀ, ଯେ ଯେଉଁଭଳି ଭାବରେ ଆପଣ ପୁରା 159 ପୃଷ୍ଠାର ଯେମିତି କହୁଛି ରିପୋର୍ଟ, ପୁରା ଛୋଟ ଛୋଟ ମାଇନ୍ୟୁଟ୍ ଡିଟେଲ୍ସ କଥା ବି ସେ ଦେଇଛନ୍ତି ଏବଂ ସବୁ ଗୁଡ଼ାକ କେତେ ଦୂର କାର୍ଯ୍ୟକାରୀ କରିବାର ଯେଉଁ ବାସ୍ତବିକତାଟା କେତେ ଦୂର ବୋଲି ଭାବୁଛନ୍ତି? ଏବଂ ଯଦି ବିସିସିଆଇ ପ୍ରକୃତରେ, ପୁଣି ଥରେ ସେଇ ମୂଳ ପ୍ରଶ୍ନକୁ ଚାଲିଯିବି, ଯଦି ବିସିସିଆଇ ଏଟାକୁ ସଂସ୍କାର ପ୍ରକୃତରେ ଆଣୁଛି, ପ୍ରକୃତରେ ଯେଉଁ ଗୋଟେ କୁହାଯାଏ ଦୁର୍ନୀତି ମୁକ୍ତ ନିର୍ମଳ ହେଇପାରିବ ବିସିସିଆଇ, ଯେଉଁ ରେଞ୍ଜରେ ଯାଇକି ପହଞ୍ଚି?
ଯେତିକି ଯାହା ବି ଆଲିଗେସନ୍ ଆସିଛି କିମ୍ବା ଯାହା ବି ଦୁର୍ନୀତି ହେଇଛି, ସେଗୁଡ଼ାକୁ ଯଦି ଏଇ ରିପୋର୍ଟ ହିସାବରେ କିଛିଟା ଧରନ୍ତୁ 70-80% ବି ଯଦି ଲାଗୁ ହେଇଗଲା ଏବଂ ତର୍ଜମା ପରେ କିଛିଟା କାଟଛାଣ୍ଟ କରାହେଲା ବି, ନିଶ୍ଚିତ ଭାବେ ସ୍ୱଚ୍ଛତା ଆସିବ। ଏବଂ ଯେଉଁମାନେ ବି ଅଛନ୍ତି, ବହୁତ ଜଣ ଆପଣ ଦେଖିବେ, ଅନୁରାଗ ଠାକୁର ହୁଅନ୍ତୁ କି ଯେଉଁମାନେ ବି ଟିମ୍ ମାନେ ଅଫିସ୍ ବିୟରର ହିସାବରେ ରହୁଛନ୍ତି, ଇଭେନ୍ ଅନିଲ କୁମ୍ବଲେ ବି ରହୁଛନ୍ତି, ତ ସେଇଥିରେ ଦେଖିବେ ନିଶ୍ଚିତ ଭାବେ ଗୋଟେ କ୍ରିକେଟର କିମ୍ବା ସ୍ପୋର୍ଟସ ପର୍ସନ ହିସାବରେ ସମସ୍ତେ ଆଜିକା ଡେଟ୍ରେ ଚାହୁଁଛନ୍ତି ଗୋଟେ ଅନେଷ୍ଟ ୱେରେ ଗୋଟେ କ୍ଲିନଲିନେସ୍ ଆସୁ, ଟ୍ରାନ୍ସପରେନ୍ସି ରହୁ ଏବଂ ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିବେ।
ଟ୍ରାନ୍ସପରେନ୍ସି ଗୋଟେ ପ୍ରକାର ନିହାତି ଭାବରେ ରହୁ। ଖୁବ୍ ସଂକ୍ଷେପରେ ଶ୍ରୀଯୁକ୍ତ ପାଣି, ପ୍ରକୃତରେ କାରଣ ସମୟ ଆସିଯାଇଛି। ହଁ।
ନାଇଁ, ଯେତିକି ସେ ରେକମେଣ୍ଡେସନ ଦେଇଛନ୍ତି ତା ଦେହରୁ ବହୁତ ଉପରେ କିଛି ବିବାଦ ସୃଷ୍ଟି ହେଇପାରେ, କିନ୍ତୁ ଆହୁରି କେତେ ଗୁଡ଼ାକ ପରାମର୍ଶ ଉପରେ ସମସ୍ତେ ଏକମତ ହେଇକି ତାକୁ ଗ୍ରହଣ କରିପାରିବେ, ଯେଉଁଗୁଡ଼ାକ ଗ୍ରହଣୀୟ ହେଇପାରିବ।
ତେଣୁ ତାକୁ ଯଥାଶୀଘ୍ର
ଲାଇକ୍ ଆପଣ ଏଜ୍ ଟେନ୍ୟୁର ଗୋଟେ, ଟ୍ରାନ୍ସପେରେନ୍ସି ଗୋଟେ, ଯେଉଁ ଆରଟିଆଇ ଆକ୍ଟ କଥା କହୁଛନ୍ତି, ସେଗୁଡ଼ାକ ଯେଉଁଥିରେ ସହମତି ଅଛି ତାକୁ ଯଥାଶୀଘ୍ର ସେମାନେ ଇମ୍ପ୍ଲିମେଣ୍ଟ କରାଯିବା ଦରକାର। ଆଉ ଯେଉଁଗୁଡ଼ାକ ଉପରେ କିଛି ବିବାଦ ରହୁଛି, ତା ଉପରେ ଆଲୋଚନା କରିକି ଆହୁରି ପରବର୍ତ୍ତୀ ସମୟରେ ସମୟ ନେଇକି ତାକୁ କାର୍ଯ୍ୟ କରିବା ଦରକାର। କିନ୍ତୁ ଯେତିକି ଦିଆହେଇଛି ରେକମେଣ୍ଡେସନ, ସୁପାରିଶ କରାହେଇଛି, ତାକୁ ଯଦି ଏବଂ 60% ବି କାର୍ଯ୍ୟକାରୀ ହେଇପାରିଲା, ତାହେଲେ କ୍ରିକେଟ ବହୁତ ପରିମାଣରେ ଦୁର୍ନୀତି ମୁକ୍ତ ହେଇପାରିବ।
ଯଥାଶୀଘ୍ର ନିଶ୍ଚିତ ଭାବରେ କିଛି ନା କିଛି ସଂସ୍କାର ତ ଆସିବ ବିସିସିଆଇରେ, କାରଣ ଶଶାଙ୍କ ମନୋହର ଯିଏକି ଅଧ୍ୟକ୍ଷ ଅଛନ୍ତି, ଯଦି ସୁପ୍ରିମକୋର୍ଟଙ୍କର ଏଇ ଲୋଧା କମିଟିଙ୍କ ଅନୁସାରେ ଯଦି ଯାଇଛି ସେଇ ପର୍ଯ୍ୟନ୍ତ ଏବଂ ଗୋଟେ ପ୍ରକାର ସୁପାରିଶ ଆସିଛି, କେତେ ଦୂର ଗ୍ରହଣଯୋଗ୍ୟ ସବୁ ହେଇପାରିବ ତାକୁ ତ ନେଇକି ନିଶ୍ଚିତ ଭାବରେ ରହିବ କିଛି ବିବାଦ। କିନ୍ତୁ ଯଦି ଯେମିତି କହୁଛନ୍ତି, ଯଦି 60% ବା 70% ଯଦି ବି କିଛି ମାନି ଦିଆଯାଏ ଏବଂ ଆଲୋଚନାର ସହିତ ତର୍ଜମା କରିକି ଯଦି ମାନି ଦିଆଯାଏ, ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ତ ବିସିସିଆଇରେ ଆସିବ ଏବଂ ଯେଉଁଟା ଲୋକମାନେ ପାଗଳ କ୍ରିକେଟ ପାଇଁ ଆମ ଦେଶରେ ଯଦି କହିପାରିବା, ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି କିଛି ଜଷ୍ଟିସ୍ ବା ନ୍ୟାୟ ମିଳିପାରିବ ବୋଲି ଭାବୁଛି। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣ ଦୁଇ ଜଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।